ଜାତୀୟ ରାଜପଥର ଟୋଲଗେଟ୍ ସାହାଣ ମେଲା। 2ରୁ 15 ପର୍ଯ୍ୟନ୍ତ ଚଳିବ ପୁରୁଣା ନୋଟ୍। ସଙ୍କଟ ଦୂର ପାଇଁ ଅଣ୍ଟା ଭିଡ଼ିଲେ ଅର୍ଥମନ୍ତ୍ରୀ। ମିଶନ ମୋଡରେ ଚାଲିବ ଡିଜିଟାଲ ବ୍ୟାଙ୍କିଂ। ନୀରବ ରହିବେ ନା ନବୀନ ବିରୋଧରେ କହିବେ? ଅମିତ ଶାହା ଆସିବାର ଦିନକ ପୂର୍ବରୁ ମୁହଁ ଟାଣ କଲା ବିଜେପି। କହିଲା ଏଥର ଗର୍ଜିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡି କହିଲା ପଡ଼ିବନି କୌଣସି ଫରକ। ଖାଦ୍ୟ ପାନୀୟରେ ରହିଛି ସୀସା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ପରେ ଓଡ଼ିଶାରେ ତନାଘନା। ଦୁଇଟି କମ୍ପାନୀର ପାଞ୍ଚଟି ଥଣ୍ଡା ପାନୀୟର ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ। ପଣସପୁଟ ଏନକାଉଣ୍ଟର ପରେ ରକ୍ତମୁଖା ଲାଲବାହିନୀ। ଆତଙ୍କବାଦୀଙ୍କ ଭଳି ସୁଇସାଇଡ୍ ବମ୍ ଆଟାକ୍ କରିବାକୁ ଯୋଜନା। ଟାର୍ଗେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦୈନିକ ଖର୍ଚ୍ଚ ଲକ୍ଷେ ଟଙ୍କା, ଉଠାଇ ହେଉଛି 50,000। କେମିତି ଚାଲିବ କ୍ୟାଣ୍ଟିନ୍? ଚିନ୍ତାରେ ରେସିଡେନ୍ସିଆଲ ଓ ଡେ ବୋର୍ଡିଂ ସ୍କୁଲ କର୍ତ୍ତୃପକ୍ଷ। ଘରେ ବାଘ, ବାହାରେ ମଣିଷ। ଉତ୍ତରାଖଣ୍ଡର ପଲିଫିଟ୍ ଗାଁରେ କୌତୂହଳ। ଚିତାକୁ ଘଉଡ଼ାଇବାକୁ ବନ ବିଭାଗ ନାକେଦମ। ସେପଟେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ସବୁଠାରୁ ବେଶୀ କଳାଧନ ଜମା ହୋଇଥିଲା। ଆଜି ରାଜ୍ୟସଭାରେ ମନମୋହନ ସିଂଙ୍କ ସରକାରକୁ ଆକ୍ରମଣ ପରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସଂସଦ ଭବନର କ୍ୟାଣ୍ଟିନରେ ମନମୋହନ ସିଂଙ୍କ ପାଖକୁ ଉଠି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ହାତ ମିଳାଇ ବେଶ୍ ହାଲୁକା ଢଙ୍ଗରେ ଉଭୟ କିଛି ସମୟ ପାଇଁ କଥା ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ସେଠାରେ ଉପସ୍ଥିତ ଥିବା ଅନ୍ୟ ସାଂସଦ ଓ କର୍ମଚାରୀମାନେ ଚାହିଁ ରହିଥିଲେ, କାରଣ ମୋଦିଙ୍କ ପଦକ୍ଷେପକୁ କଡ଼ା ସମାଲୋଚନା କରିବା ପରେ ପରେ ଏହି ଘଟଣା ଘଟିଥିଲା। ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ପୁଣି ପ୍ରାୟ 2 ବର୍ଷ ପରେ ଓଡ଼ିଶା ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରର କୁଶାସନ ଉପରେ ଶାହା ଗର୍ଜନ କରିବେ ବୋଲି କହୁଛନ୍ତି ବିଜେପି ନେତା। ଆଉ ସେ ନେଇ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି ବି ଆରମ୍ଭ ହୋଇଛି। ତେବେ ବିଜେପି ଓ ବିଜେଡିର ନରମ ଗରମ ସମ୍ପର୍କ ଭିତରେ ଅମିତ କଣ କହିବାକୁ ଯାଉଛନ୍ତି, ତାହାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ।
ये जो एनडीए की सरकार बनी है, वो लंबे समय तक देश के अंदर सुशासन देने का काम करने वाली है मित्रों।
ଅମିତ ଶାହା ବିଜେପିର ସଭାପତି ତଥା ଷ୍ଟ୍ରାଟେଜି ମେକର। ଗତବର୍ଷ ଜାନୁଆରୀ ମାସରେ ଭୁବନେଶ୍ୱର ଆସିଥିଲେ ଅମିତ ଶାହା। ନବୀନ ପଟ୍ଟନାୟକଙ୍କ ଶାସନ ଉପରେ କିଛି କହିବେ ବୋଲି ଆଶା କରିଥିଲେ କର୍ମୀ। ହେଲେ ଅମିତ ନବୀନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଚୁପ୍ ରହି କେବଳ କଂଗ୍ରେସକୁ ନିଶାନା କରିଥିଲେ। ପୁଣି ଥରେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ଅମିତ ଶାହା। ସେତେବେଳର ମହାସଂଗ୍ରାମ ରାଲି ନାଁ ବଦଳି ଯାଇଛି। ଏବେ ହୋଇଛି ଜନଜାଗରଣ ସମାବେଶ। ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ହେବେ ବୋଲି ଆଶା କରିଛନ୍ତି କର୍ମକର୍ତ୍ତା। ରାଜ୍ୟ ନେତାମାନେ ନବୀନଙ୍କ 17 ବର୍ଷର ଶାସନକୁ କୁଶାସନ ବୋଲି ବାରମ୍ବାର କହୁଛନ୍ତି। ହେଲେ ଅମିତ କଣ ତାହା କହିବେ କି ବୋଲି ପ୍ରଶ୍ନ ଉଠୁଛି।
यह राष्ट्रीय अध्यक्ष जी आ रहे हैं। राष्ट्रीय अध्यक्ष जी के भाषण के बारे में तो मैं नहीं कह सकता क्या बोलेंगे, लेकिन इतना जरूर है कि राष्ट्रीय अध्यक्ष जी को अब सब कुछ मालूम हो गया है कि यह किस प्रकार से यह सरकार नाकाम रही है और राष्ट्रीय अध्यक्ष जी यहाँ से गर्जना करेंगे, पूरा उड़ीसा को संबोधित करेंगे। जो सारी नाकामी है उसके बारे में राष्ट्रीय अध्यक्ष जी बोलेंगे।
ବିଜେଡି ଓ ବିଜେପିର ନରମ ଗରମ ସମ୍ପର୍କ ଆଉ ଅଛପା ନାହିଁ। ବିଜେପିର ରାଜ୍ୟ ନେତାମାନେ ବିଜେଡି ସରକାରର ସମାଲୋଚନା କରୁଥିବା ବେଳେ କେନ୍ଦ୍ରୀୟ ନେତାମାନେ ମୁହଁ ଖୋଲିବାକୁ ନାରାଜ। ଅନେକ ପ୍ରସଙ୍ଗରେ ବିଜେଡି ବିଜେପିକୁ ସମର୍ଥନ କରୁଥିବା ଦେଖାଯାଉଛି। ଅନ୍ୟପଟରେ ବିଜେଡିର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ କରାଯାଇପାରେ ବୋଲି କହିବାକୁ ପଛାଇ ନଥିଲେ। ବର୍ତ୍ତମାନର ବିମୁଦ୍ରାକରଣ ପ୍ରସଙ୍ଗରେ ବିଜେପି ସରକାରକୁ ବିଜେଡି ସାଥ ଦେଇଥିବା ବେଳେ କଂଗ୍ରେସ ପଦକ୍ଷେପକୁ ସମାଲୋଚନା କରୁଛି।
ଯେଉଁ ସାଧାରଣ ଲୋକ ଏବେ ହନ୍ତସନ୍ତ ହେଉଛନ୍ତି, ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଏ ନିଷ୍ପତ୍ତି ଯୋଗୁଁ, ସେମାନଙ୍କୁ ଭଲ ପାଇବା ଦେଶପ୍ରେମ ନା ଏ କୋଟିପତି ଶିଳ୍ପପତିଙ୍କୁ ଭଲ ପାଇବା ଦେଶପ୍ରେମ? ଏ ପ୍ରଶ୍ନର ଉତ୍ତର ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ଶ୍ରୀ ଅମିତ ଶାହଜୀଙ୍କଠୁ।
ନବୀନ ପଟ୍ଟନାୟକ ବିଜେପି ବାଲାଙ୍କୁ ଡରଉଛନ୍ତି, ତୁମେ ଯଦି ମୋତେ ସହାୟତା ନ କରିବ ମୁଁ କଂଗ୍ରେସ ସହିତ ମିଶିଯିବି। ଏଇଟା କଂଗ୍ରେସ ବାଲାଙ୍କୁ ମାନେ ଇଏ ନା ପାର୍ଲାମେଣ୍ଟରେ ଦେଖିଲାକୁ ତାଙ୍କ ଚରିତ୍ର ଅଲଗା। ଭାଇ, ଇଏ ଭାରି ମୁସିବା, ଇଏ ସବୁ ରାଜନୈତିକ ଖେଳ, ଏଠି ବିଶେଷ କିଛି କହିକି ଲାଭ ନାହିଁ। ଓଡ଼ିଶା ଲୋକ ଆକୁ କିପରି ଭାବରେ ବୁଝିବେ, କିପରି ଭାବରେ ଗ୍ରହଣ କରିବେ ତା ଉପରେ ନିର୍ଭର କରୁଛି।
ଅମିତ ଶାହା ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଛି, ତାଙ୍କର ଦଳୀୟ ସମାବେଶ ହେଉଛି। ଅମିତ ଶାହା ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ତେଣୁ ସେ ଯାହା କହିବେ ସେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କହିବେ। ତେଣୁ ସିଏ କ'ଣ କହିବେ ତାହା ଆମ ପାଇଁ ଜମା ପ୍ରଶ୍ନବାଚୀ ନୁହଁ।
ଏବେ ଦେଖିବାର କଥା, ବିଜେପି ସଭାପତି ଅମିତ ଶାହା ନବୀନଙ୍କ ଶାସନକୁ ସମାଲୋଚନା କରୁଛନ୍ତି ନା ନାହିଁ, ବିଜେଡି ବିଜେପିର ରାଜନୈତିକ ସମ୍ପର୍କ ଆଉ କେଉଁ ଦିଗକୁ ମୁହାଁଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ, ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଥଣ୍ଡା ପାନୀୟ ପ୍ରେମୀ ସାବଧାନ। ମୃଦୁ ପାନୀୟରେ ରହିଛି ସୀସା, ଅନ୍ୟାନ୍ୟ ମାରାତ୍ମକ ଧାତବ ପଦାର୍ଥ। ଏହି କଥା ପଦାକୁ ଆସିବା ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଛନକା ପଶିଛି। ବହୁଦେଶୀୟ କମ୍ପାନୀ ପେପ୍ସି, କୋକାକୋଲା ଭଳି 5ଟି ଭିନ୍ନ ଭିନ୍ନ ମୃଦୁ ପାନୀୟର ନମୁନା ପରୀକ୍ଷାରୁ ସୀସା, କାଡମିୟମ ଓ କ୍ରୋମିୟମ ଭଳି ମାରାତ୍ମକ ଧାତବ ପଦାର୍ଥ ରହିଥିବା ଜଣାପଡ଼ିଛି। ନମୁନା ପରୀକ୍ଷାରୁ ଏହି କଥା ସ୍ପଷ୍ଟ ହୋଇଛି। କୋଲକାତାର ନ୍ୟାସନାଲ ଟେଷ୍ଟ ହାଉସ୍ ଏନ୍ଟିଏଚ୍ରେ ଏହି ପରୀକ୍ଷା କରାଯାଇଥିଲା। ଉକ୍ତ ନମୁନା ପରୀକ୍ଷାରୁ ଏହି ତଥ୍ୟ ପଦାକୁ ଆସିଛି ବୋଲି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ସୂଚନା ଦେଇଛନ୍ତି। ଏହି ଖବର ଆସିବା ପରେ ଓଡ଼ିଶାରେ ତତ୍ପରତା ଦେଖାଦେଇଛି। ଆଜି ଭୁବନେଶ୍ୱରର ବିଭିନ୍ନ ଦୋକାନରୁ ମୃଦୁ ପାନୀୟ Sprite, Mountain Dew, 7 Up, Pepsi ଓ କୋକାକୋଲାର ନମୁନାକୁ ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ସେସବୁ ପରୀକ୍ଷା ଲାଗି ପରୀକ୍ଷାଗାରକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଯେତେବେଳେ ଆମର କେନ୍ଦ୍ର ସରକାର ଏଇଟାକୁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ୟା ପରେ ବର୍ତ୍ତମାନ ଆମର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଏଇଟା ରେଗୁଲାର ଆମର ଚେକିଂ ଚାଲେ, ସବୁ ବର୍ଷ ସାରା ଚାଲିଥାଏ, କିନ୍ତୁ ପର୍ଟିକୁଲାରଲି ଏଇ ଇସ୍ୟୁଟା ଆସିଲା ପରେ ଆମେ ଆହୁରି ସଚେତନ ହେଇଯାଇଛୁ ଏବଂ ଏହାର ନମୁନା ସଂଗ୍ରହ ମଧ୍ୟ ଆରମ୍ଭ ହେଇଯାଇଛି। ଏବଂ ଆମେ କଟକ ରୋଡ଼ରୁ ବିଭିନ୍ନ ମୃଦୁ ପାନୀୟର ନମୁନା ସଂଗ୍ରହ କରିଛୁ ଏବଂ ସେଗୁଡ଼ାକ ପଠେଇକିରି ତାର ରିପୋର୍ଟ ଆସିଲା ପରେ ଲାବୋରେଟୋରୀରୁ ଆମେ ଜାଣିପାରିବୁ ଯେ ତା ଭିତରେ କ'ଣ ଅଛି। କୌଣସି ଯାହା ଆପଣ କହିଲେ କି ଯେଉଁ ସୀସା ବା ଯାହା ଥିବ, ସେଇଟା କେବଳ ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ତାହା ବାହାରେ ସେଥିରୁ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆତଙ୍କବାଦୀ ଷ୍ଟାଇଲରେ ଆତ୍ମଘାତୀ ହମଲା ପାଇଁ ପ୍ରସ୍ତୁତ ହେଉଛି ମାଓ ସଂଗଠନ। ଆଉ ଟାର୍ଗେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ପରିବାର। ଏନେଇ ଖୋଲାଖୋଲି ଚିଠି ଦେଇ ଚେତାବନୀ ଦେଇଛି ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସ୍ପେଶାଲ ଜୋନାଲ କମିଟି। ସେପଟେ ପଣସପୁଟ ଏନକାଉଣ୍ଟରକୁ ଆଜି ମାସେ ପୁରୁଛି। ଠିକ୍ ଆଜିର ଦିନରେ ଗ୍ରେହାଉଣ୍ଡ ଅତର୍କିତ ଭାବେ 24 ଟପ୍ କ୍ୟାଡରଙ୍କ ସମେତ 30 ଜଣ ନକ୍ସଲକୁ ମାରିଥିଲେ ଜଙ୍ଗଲ ଭିତରେ। ତେଣୁ ସୁଇସାଇଡ୍ ବମ୍ ଆଟାକ୍ ଯୋଜନାକୁ ନେଇ ଦୁଇ ରାଜ୍ୟର ପୁଲିସ ଚଳଚଞ୍ଚଳ ହୋଇପଡ଼ିଛି।
30 ଦିନ ତଳେ 30 ମାଓବାଦୀଙ୍କୁ ହତ୍ୟା, ପଣସପୁଟ ଏନକାଉଣ୍ଟରର ମାସ ପୂର୍ତ୍ତି। କୁହାଯାଉଛି ଗ୍ରେହାଉଣ୍ଡର ଏ ଗଣହତ୍ୟା ପରେ ପାଗଳ ହୋଇଯାଇଛି ଲାଲବାହିନୀ।
ପୁଲିସ ପ୍ରଶାସନ ମୁର୍ଦାବାଦ।
ଆଉ ଏ ହେଉଛି ଲାଲ ସଂଗଠନର ନୂଆ ରଣନୀତି। ବିପ୍ଳବୀ ଇତିହାସରେ କେବେ ନ ଘଟିଥିବା ଘଟଣା ଲାଗି ଯୋଜନା। ଆତ୍ମଘାତୀ ହମଲା ଆଉ ସୁଇସାଇଡ୍ ବମ୍ ଟାର୍ଗେଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ପୁଅ। କାରଣ ନାଇଡୁ କ୍ଷମତାକୁ ଫେରିବା ପରେ ଏ ଥିଲା ନକ୍ସଲଙ୍କ ବିରୋଧରେ ସବୁଠାରୁ ବଡ଼ ହମଲା। ତେଣୁ ପ୍ରେସ୍ ରିଲିଜ ଜରିଆରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପୁଅକୁ ହତ୍ୟାର ଧମକ ଦେଇଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି। କୁହାଯାଉଛି ଆଇଏସ୍ଆଇଏସ୍, ସିମି, ହିଜବୁଲ ମୁଜାହିଦିନ, ଲସ୍କରେ ତୋଇବା ଓ ଏଲ୍ଟିଟି ପରି ଏବେ ଆତ୍ମଘାତୀ ହମଲା କରିବାକୁ ଯୋଜନା ଚଳାଇଛନ୍ତି ମାଓବାଦୀ। 2003 ମସିହାର ତିରୁମାଲା ଆଲପିରିଠାରେ ମାଓ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚନ୍ଦ୍ରବାବୁ ନାଇଡୁ। ଏଥର କିନ୍ତୁ ଆତ୍ମଘାତୀ ଆକ୍ରମଣରୁ ପୋଲିସ କିମ୍ବା ସେନା ସୁରକ୍ଷା ଦେଇପାରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି ଲାଲବାହିନୀ।
ରିଭଲ୍ୟୁସନାରୀ ଲେଫ୍ଟ ଟାକ୍ଟିକ୍ସ ଜାଣୁଛୁ, ମାଓବାଦୀମାନେ କେବେ ବି ସୁଇସାଇଡ୍ ଆଟାକ୍ସ କରନ୍ତି ନାହିଁ। ତ ଯଦି ଏମିତି ଗୋଟେ ପ୍ରେସ୍ ବିଜ୍ଞପ୍ତି ବାହାରିଛି ଯାହା ଆପଣ କହୁଛନ୍ତି, ତାକୁ ଆମେ ବି ଆଲୋଚନା କରୁଛୁ। ତା ଯଦି ସେ ସତରେ କାର୍ଯ୍ୟକାରୀ କରାଯାଏ ତ କିଭଳି ପନ୍ଥା ଅବଲମ୍ବନ କରାଯିବ ସେଥିପାଇଁ ଚେଷ୍ଟା କରାଯିବ।
ପୁଲିସ ପ୍ରଶାସନ ମୁର୍ଦାବାଦ।
ସେପଟେ ପଣସପୁଟ ଏନକାଉଣ୍ଟରର ଏକ ମାସ ପରେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ। ମାଓବାଦୀଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ଗ୍ରାମବାସୀ ଏବେ ବି ବିଚ୍ଛିନ୍ନାଞ୍ଚଳ ଛାଡୁଛନ୍ତି। ସେପଟେ ଲାଲବାହିନୀ ଗାଁରୁ ଗାଁ ବୁଲି ଚଲାଇଛି ସଭ୍ୟ ସଂଗ୍ରହ ଅଭିଯାନ।
ଅକ୍ଟୋବର 24ରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆମର କଟକ ଏରିଆରେ, ଏହାପରେ ମାଓବାଦୀମାନେ ଟିକେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ଆମ ମଧ୍ୟ ସବୁ ଏରିଆରେ କୁମ୍ବିଂ ଅପରେସନ୍ ଜୋରଦାର ଚାଲିଛି ଏବଂ ଏଇ ଏନକାଉଣ୍ଟର ପରେ ପରେ ଯେଉଁ କାଲିମେଳା ବ୍ଲକର ପ୍ରାୟ 5-6ଟି ଗାଁର ସବୁ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ମାଓବାଦୀମାନଙ୍କର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି।
ଏଲଟିଟିଇ ସଂଗଠନ ସହ ମାଓବାଦୀଙ୍କ ସମ୍ପର୍କ ଥିବା ନେଇ ବିଭିନ୍ନ ସମୟରେ ଆସିଥିବା ଗୋଇନ୍ଦା ତଥ୍ୟରୁ ସ୍ପଷ୍ଟ ହୋଇଛି। ଏବେ ମାଓବାଦୀଙ୍କ ଆତ୍ମଘାତୀ ହମଲା ଅଥବା ସୁଇସାଇଡ୍ ଆଟାକକୁ ନେଇ ପ୍ରେସ୍ ବିବୃତ୍ତି ଆସିବା ପରେ ସତର୍କରେ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ। ମାଓବାଦୀମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ପୋଲିସ ବଦଳାଇଛି ଅପରେସନାଲ ଟାକ୍ଟିକ୍ସ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବିଜେପିର ଦଳୀୟ ପତାକା ଏବଂ ପୋଷ୍ଟରକୁ ବିଏମ୍ସି ପକ୍ଷରୁ ହଟାଯାଇଥିବା ଅଭିଯୋଗ କରିଛି ବିଜେପି। ବିଏମ୍ସି କର୍ମଚାରୀମାନେ ବିଜେଡି ପୋଷ୍ଟରକୁ ଛାଡ଼ି କେବଳ ବିଜେପିର ପୋଷ୍ଟର ଓ ପତାକାକୁ ହଟାଇଥିଲେ ବୋଲି ଅଭିଯୋଗ ଆଣିଛି ବିଜେପି। ଏନେଇ ଆଜି ବିଜେପିର କର୍ମକର୍ତ୍ତାମାନେ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଚାରିଦିଗରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଆସନ୍ତାକାଲି ବିଜେପି ସଭାପତି ଅମିତ ଶାହାଙ୍କ ଭୁବନେଶ୍ୱର ଗସ୍ତ ପୂର୍ବରୁ ଏହି ରାସ୍ତାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ପୋଷ୍ଟର ଲଗାଯାଇଥିଲା। ତେବେ ଟ୍ରାଫିକ୍ ସୁରକ୍ଷା ଆଳ ଦେଖାଇ ବିଏମ୍ସି ଏହି ପୋଷ୍ଟରଗୁଡ଼ିକୁ ହଟାଉଥିବା ବେଳେ ବିଜେପି କର୍ମୀଙ୍କ ଦୃଷ୍ଟିଗୋଚର ହୋଇଥିଲା। ପରେ ବିଜେପି କର୍ମୀ ସେମାନଙ୍କୁ ଅଟକ ରଖିଥିଲେ।
ଗୋଟେ ଷଡ଼ଯନ୍ତ୍ର ରଚିକିରି ସବୁ ପୋଷ୍ଟରକୁ ଭଙ୍ଗା ଯାଉଛି, ଛିଣ୍ଡା ଯାଉଛି, ବ୍ୟାନର ପତାକାକୁ ଛିଣ୍ଡା ଯାଉଛି। ଆଉ ଏଇଟା ମନିଟର୍ଡ ହେଉଛି ବାଇ ବିଏମସିର କମିଶନର ନିଜେ ସ୍ୱତନ୍ତ୍ର ଏଟାକୁ ମନିଟରିଂ କରୁଛନ୍ତି। ଆଉ ବିଜୁ ଜନତା ଦଳର ପୋଷ୍ଟରକୁ ସେମାନେ ହାତ ମାରୁନାହାନ୍ତି। ତେଣୁ ଏଥିରୁ ଏଇଟା ସ୍ପଷ୍ଟ, ଏଥିରେ କୌଣସି ଦୁଇ ମତ ନାହିଁ ଯେ ଏଇଠି ପ୍ରଶାସନ ବିଜୁ ଜନତା ଦଳର ଗୋଟେ ଏଜେଣ୍ଟ ହିସାବରେ କାମ କରୁଛି।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ସଡ଼କରୁ ସଂସଦ, ଗାଁରୁ ସହର, ସବୁଠି ନୋଟ ବନ୍ଦକୁ ନେଇ ହଙ୍ଗାମା। ନୋଟ ବନ୍ଦ ନିଷ୍ପତ୍ତିକୁ 2 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା ସ୍ୱାଭାବିକ ସ୍ଥିତି ଫେରିନି। ଏବେ ବି ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକରେ ଲାଗୁଛି ଲମ୍ବା ଲାଇନ୍। ଆଉ ଏହି ନୋଟ ବନ୍ଦର ପ୍ରଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ଦରକାର ଥିବା ଜଣେ ବୃଦ୍ଧ କେମିତି ଦହଗଞ୍ଜ ହେଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଏଟିଏମ୍ ବନ୍ଦ, ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। ଦୀର୍ଘ ସମୟ ଅପେକ୍ଷା କଲା ପରେ ବି ମିଳିଲାନି ନିଜ କଷ୍ଟ ଉପାର୍ଜିତ ଟଙ୍କା। ଧୈର୍ଯ୍ୟହରା ହୋଇ ଶେଷରେ ବ୍ୟାଙ୍କ ଆଗରେ ଆରମ୍ଭ ହୋଇଗଲା ହଙ୍ଗାମା। ଘରେ ରୋଗିଣା ସ୍ତ୍ରୀ, ଚିକିତ୍ସା ପାଇଁ ଟଙ୍କା ଦରକାର। କାଳ ବିଳମ୍ବ ନ କରି ବ୍ୟାଙ୍କକୁ ଧାଇଁ ଆସିଲେ ଅସ୍ତରଙ୍ଗ ପାଟଳଦା ଗାଁର ହରିହର ମାଝୀ। ହେଲେ ଦରକାର ଥିବା 15,000 ଟଙ୍କା ଦେଇହେବନି ବୋଲି ରୋକଠୋକ ଶୁଣାଇଦେଲେ ବ୍ୟାଙ୍କ କର୍ମଚାରୀ। ଅକଲ ଗୁଡୁମ ହୋଇଗଲା। ଆଉ ଶେଷରେ ଉପାୟ ନ ପାଇ ବ୍ୟାଙ୍କ ଆଗରେ ଆରମ୍ଭ କରିଦେଲେ ପାଟିତୁଣ୍ଡ।
ତମେ ଯାଇକିରି ପ୍ରେସକ୍ରିପସନ୍ ଆଣ ଘରୁ, ପ୍ରେସକ୍ରିପସନ୍ ଆଣିଲେ ଆମେ ଦେଖିବୁ, ତାପରେ ଯାହା କରିବୁ। ମୁଁ କହିଲି ପ୍ରେସକ୍ରିପସନ୍ ଘରକୁ ଦୌଡ଼ିକିରି ଯିବି, ଲାଇନ୍ ଛାଡ଼ିବି, ଆସିବି, ଦେବି, ପୁଣି ଏଠି ପେଲା ଖାଇବି। ତେଣୁକରି ଟ୍ରାନ୍ସଫର କରିଦେଲି, ନେଇକିରି ଗଲି। ଆଉ
ସପ୍ତାହ ଭିତରେ 24,000 ଯାଏଁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବାର ବ୍ୟବସ୍ଥା ରହିଛି। ହେଲେ ହରିହର ମାଝୀଙ୍କୁ ତାଙ୍କ ସ୍ତ୍ରୀର ଚିକିତ୍ସା ପାଇଁ 15,000 ମିଳିପାରିଲାନି। ଏପଟେ ଘରେ ସ୍ତ୍ରୀ ଚାହିଁ ରହିଥିଲେ ଟଙ୍କା ନେଇ ଆସିଲେ ଚିକିତ୍ସା ପାଇଁ ମେଡିକାଲ ଯିବେ।
କାଲି ମୋ ଦେହ ହାତ ନିଆଁ ହେଇକି ଥରିଗଲି, ଆଉ କିଛି ହେଲେନି। କିଛି ନ ହେବା ସତ୍ତ୍ୱେ ମୋ ସ୍ୱାମୀ ତ ଯାଇଛି ଉଠେଇକି ବ୍ୟାଙ୍କକୁ ଯାଇଛି, ପଇସା ଉଠେଇକିରି ଆଣିକି ନେବ ବୋଲିକିରି, ଆଉ ସବୁ ଲାଇନ୍ ଦେବାକୁ ଯିବ ବୋଲିକିରି ଭୋରୁ ଯାଇକି। ଆଉ ପଇସା ତ ଆମର ପଇସା ଥାଇକିରି ମୋ ବ୍ୟାଙ୍କରେ ମୁଁ ଯେବେ ଉଠେଇ ନ ପାରିବି ମୁଁ ମରିବି। ଆଉ ବ୍ୟାଙ୍କରେ ରଖିକି ଲାଭ କ'ଣ ଅଛି? କ'ଣ କରିବି? ମରିବି, ତାଙ୍କ ଯୋଗୁରୁ ମରିବି, ଆଉ କ'ଣ କରିବି?
ଏପଟେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଅସ୍ତରଙ୍ଗ ଏସବିଆଇର ଶାଖା ପରିଚାଳକ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଟଙ୍କା ଡିପୋଜିଟ୍ ହେଉନଥିବାରୁ ଭାଗ ମାପ କରି ଗ୍ରାହକଙ୍କୁ ଟଙ୍କା ଦିଆଯାଉଛି। ଜଣକୁ ଏକାଥରକେ 15,000 ଟଙ୍କା ଦେବା ସମ୍ଭବ ହେଉନଥିବା ସେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ପଇସାର ପଲିସି ଯେଟା ଆପଣ କହିଲେ, ତ ସେଇ ପାଖାପାଖି ସେଇ ହିସାବରେ ପଇସା ଏତେ ନାହିଁ ଯେଉଁଟାକି ଏକ୍ସଚେଞ୍ଜ ତାକୁ ଦେଇପାରିବେ ତାକୁ। ତ ଇନକମିଂ ଯେଉଁଟା ମାର୍କେଟରେ ଆମେ ଯେଉଁ ଦିନ କ୍ରାଇସିସ୍ ହେଲା, ଆମେ 2000 ଟଙ୍କା ଛାଡ଼ିଛୁ, 100 ଟଙ୍କା ଛାଡ଼ିଦିଅ, ତ 2000 ଟଙ୍କା ଗୋଟେ ବି ଆସୁନି, 10% ବି ଆସୁଛି, 10% ବି ଆସୁନି। ଆଟଲିଷ୍ଟ 10% ବି ଆସିଲେ କିଛି କ'ଣ ସମୟ ସାର୍କୁଲେସନ୍ ହେଇଗଲା, କିନ୍ତୁ ସେଟା ବି ନାହିଁ।
ଶେଷରେ ବହୁ କଷ୍ଟରେ ହରିହର ଜଣେ ସମ୍ପର୍କୀୟଙ୍କ ଆକାଉଣ୍ଟକୁ 15,000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଆଉ ଆଶା ରଖିଛନ୍ତି ଅନ୍ୟ କୌଣସି ବ୍ୟାଙ୍କରୁ ଟଙ୍କା ଉଠାଇ ସ୍ତ୍ରୀର ଚିକିତ୍ସା କରିବେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୋଟ୍ ବ୍ୟାନ୍ ପରେ ସାରା ଦେଶରୁ ଆସୁଛି ଯନ୍ତ୍ରଣାର ଖବର। ପୁରୁଣା ନୋଟ୍ ବଦଳ କରିବାଠାରୁ ନୂଆ ନୋଟ୍ ପାଇବା ଯାଏଁ ହନ୍ତସନ୍ତ ହେଉଛନ୍ତି ସମସ୍ତେ। ନିତିଦିନିଆ ଘର ଖର୍ଚ୍ଚ ପାଇଁ ହୁଏତ ଦୈନିକ ଉଠାଣ ବ୍ୟବସ୍ଥା ଠିକ୍ ଅଛି, ହେଲେ ରେସିଡେନ୍ସିଆଲ ଓ ଡେ ବୋର୍ଡିଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି ବିମୁଦ୍ରାକରଣ ନିଷ୍ପତ୍ତି। ଗାଁ ଗହଳି ଛାଡ଼ନ୍ତୁ, ବଡ଼ ବଡ଼ ସହରରେ ଏହାର ପ୍ରଭାବ ଖୁବ୍ ପଡ଼ିଛି।
ଭୁବନେଶ୍ୱର ସ୍ଥିତ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ରହିଛି ଡେ ବୋର୍ଡିଂ ବ୍ୟବସ୍ଥା। ଅର୍ଥାତ୍ ସକାଳୁ ଆସୁଥିବା ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ଅପରାହ୍ନ ପର୍ଯ୍ୟନ୍ତ ସ୍କୁଲରେ ରହନ୍ତି। ଦୈନିକ ପ୍ରାୟ 500 ପିଲାଙ୍କ ପାଇଁ ହୋଇଥାଏ ଖାଇବା ପିଇବାର ବ୍ୟବସ୍ଥା। ଏ ଆୟୋଜନ ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ଦୈନିକ। ହେଲେ ଏବେ ପୁରୁଣା ନୋଟ୍ ଅଚଳ ହୋଇଯିବା ପରେ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ। କାରଣ ବ୍ୟବସ୍ଥା ଅନୁସାରେ କରେଣ୍ଟ ଆକାଉଣ୍ଟରୁ ପ୍ରତିଦିନ ଉଠାଇ ପାରିବେ ମାତ୍ର 50,000 ଟଙ୍କା। ତେବେ ଖର୍ଚ୍ଚ ହେଉଛି ପ୍ରାୟ ଲକ୍ଷେ ଟଙ୍କା। ଏପଟେ ପରିବା ବଜାରରେ ବି ହୋଇପାରୁନି କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ। ତେଣୁ ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କ ବ୍ୟସ୍ତତା ବଢ଼ିଯାଇଛି।
ଆମ ଡେ ବୋର୍ଡିଂ ସ୍କୁଲ ଯେହେତୁ ଟିଫିନ୍, ଲଞ୍ଚ ଏସବୁ ମିଶିଲେ ପ୍ରାୟ 2 ଲକ୍ଷ ଟଙ୍କା ଦିନକୁ ଖର୍ଚ୍ଚ। ଆଉ ଯେଉଁ ଖର୍ଚ୍ଚଟା ଆମେ କେଉଁଠୁ ଆଣିବୁ? ବ୍ୟାଙ୍କ ବର୍ତ୍ତମାନ କହିଲା ଯେ 50,000 ଟଙ୍କାରୁ ଆପଣ ଅଧିକା ଉଠାଇ ପାରିବେ ନାହିଁ। ଆମେ କ୍ୟାସ୍ କେଉଁଠୁ ଆଣିବୁ କେମିତି? ପ୍ୟାରେଣ୍ଟସ୍ ମାନେ ଟଙ୍କା କେହି ଦେଉନାହାନ୍ତି। ବର୍ତ୍ତମାନ ଯାହା ବି ଆଣୁଛନ୍ତି ପୁରୁଣା ଟଙ୍କା ଦେଉଛନ୍ତି, ଆମେ ପୁରୁଣା ଟଙ୍କା ରିସିଭ୍ କରୁନାହୁଁ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ ବର୍ତ୍ତମାନ ଆମେ ବହୁତ ସଙ୍କଟରେ ପଡ଼ିଯାଇଛୁ।
ଏ ହେଉଛି ରାଜଧାନୀର ଅନ୍ୟ ଏକ ପ୍ରମୁଖ ସ୍କୁଲ ଟାଇମ୍ସ ଗୁରୁକୁଲ। ଏହି ରେସିଡେନ୍ସିଆଲ ସ୍କୁଲରେ ରହନ୍ତି ପ୍ରାୟ 1000 ପିଲା। ହୁଏତ ହଷ୍ଟେଲ କ୍ୟାଣ୍ଟିନର ଏ ଷ୍ଟୋର ରୁମକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ବିମୁଦ୍ରାକରଣ ପ୍ରଭାବ କେତେ ମାତ୍ରାରେ ପଡ଼ିଛି। ଖୁଚୁରା ବଜାର ଠପ୍, କେତେ ଦିନ ଆଉ ବାକିରେ ଚାଲିବ ରୋଷେଇ?
ଆମର ଗୋଟେ ରେସିଡେନ୍ସିଆଲ ସ୍କୁଲ ଯେଉଁଠିକି 800 ପିଲା ଏଠି ରହୁଛନ୍ତି। ଏଠି ଦୈନିକ ସେମାନେ 4 ଟାଇମ୍ ଖାଉଛନ୍ତି। ତେଣୁ ଖାଇବା ପାଇଁ ଆମକୁ ବଜାରରେ ଛୋଟ ଭେଣ୍ଡରମାନଙ୍କ ପାଖକୁ ଯିବାକୁ ପଡ଼ୁଛି। ତେଣୁ ପୁରୁଣା ଟଙ୍କା ଯେତେବେଳେ ଅଚଳ ହେଇଗଲା, ଆମେ ବର୍ତ୍ତମାନ ସେ ଟଙ୍କା ଭେଣ୍ଡରମାନେ ନେଉନାହାନ୍ତି। ତେଣୁ ନ ନେବା ଫଳରେ କ'ଣ ହେଉଛି ନା ଆମେ ଖାଇବା ଜିନିଷ ବର୍ତ୍ତମାନ ବଜାରରୁ କିଣିବା ପାଇଁ ବି ବର୍ତ୍ତମାନ ଆମର କଷ୍ଟ ହେଉଛି।
ପୁରୁଣା ନୋଟ୍ ଅଚଳ ହୋଇଯିବା ପରେ ସତେ ଯେମିତି ସବୁ ଅଚଳ ହୋଇପଡ଼ିଛି। ସଙ୍କଟକୁ ଦୂର କରିବାକୁ ସରକାର ଚାଷୀଙ୍କ ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି। ବିବାହ ଉତ୍ସବ ଆୟୋଜନ କରୁଥିବା ଲୋକଙ୍କ ପାଇଁ ଉଠାଣ ସୀମା ବଢ଼ିଛି। ହେଲେ ଏଭଳି ସ୍କୁଲ ପାଇଁ ବି ସରକାର ନିୟମ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।